ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରତାପ କୁମାର ସେନାପତି, ଭଣ୍ଡାରୀପୁର ବ୍ଲକ, ରାଜେନ୍ଦ୍ରପୁର ପଞ୍ଚାୟତ, କୋଟସିରା ଗ୍ରାମର ୱାର୍ଡ଼ ମେମ୍ବର। ଆମେ ଆସିଥିଲୁ, ଏଇ ଯେଉଁ ଭାଇ ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଉଛି ହରିହର ସେଠୀ, ପିତା ବାଇଧର ସେଠୀ। ଆମ ଗ୍ରାମରେ ସିଏ ଭାରି ଗରିବ ଶ୍ରେଣୀୟ ଲୋକ ଆଉ ତାଙ୍କୁ କର୍କଟ ରୋଗ ହୋଇଛି। ସେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହୋଇଛନ୍ତି। ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକି, ରେଡ଼୍ କ୍ରସ୍ ସହାୟତା କେମିତି ସରକାରଙ୍କର କ'ଣ ବ୍ୟବସ୍ଥା ଅଛି ଏ ଭାଇଙ୍କି ଯୋଗାଇ ଦେବା ପାଇଁ ସହାୟତା, ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ।
ଆଉ ଟିକେ ନାଗିଥ ବାବୁ ନା ବାବୁ ନା ନାଗିଥ।
ଆମେ 16/12/2024ରେ ଆମେ ଭଣ୍ଡାରୀପୋଖରୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦେଇଥିଲୁ ଆଉ ସେମାନେ ମଧ୍ୟ ଆମକୁ ଡକେଇଥିଲେ ଯେ ତାଙ୍କର ଡକୁମେଣ୍ଟ ପଇଠ କରିବା ପାଇଁ। ଆମେ ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ। ତାଙ୍କର 6ରୁ 8 ମାସ ହେଇଯିବ ଏଇ ଯେଉଁ ରୋଗ ଜଣାପଡ଼ିଲା। ତାଙ୍କ ପରିବାରରେ ତାଙ୍କର ବାପା ବୃଦ୍ଧ ଅବସ୍ଥା, ମା ବି ମଧ୍ୟ ବୃଦ୍ଧ ଅବସ୍ଥା, ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ଯାହାକି ପରିବାର ମାନେ ବହୁତ ଦୁଃଖ, ଅଭାବ ଅନଟନ ଭିତରେ ଅଛନ୍ତି। ଯାହାକି ଏ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ, ଯାହାକି ଭଗବାନ ଆଜି ତାଙ୍କୁ ଦୁଃଖ ଦେଇଛନ୍ତି। ଆମେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ଭଦ୍ରକବାସୀଙ୍କୁ ନିବେଦନ କରୁଛୁ, ତାଙ୍କୁ କିଛି ସହାୟତା କରି ତାଙ୍କ ପରିବାର ମେଣ୍ଟେନ୍ କରିବା ପାଇଁ କେମିତି ଆଗେଇ ଆସନ୍ତୁ, ଏଇଥିପାଇଁ ଆମେ ଆଜ୍ଞା ନିବେଦନ କରୁଛୁ।
ତେବେ ଯେଉଁ ଜିଲ୍ଲାପାଳଙ୍କ ଦେଖା କଲେ, ଜିଲ୍ଲାପାଳ କଣ କହିଲେ, କଣ ଆପଣ ଆଶା କରୁଛନ୍ତି?
ଜିଲ୍ଲାପାଳ କହିଲେ ଯାହା ସରକାରଙ୍କ ବ୍ୟବସ୍ଥା ଅଛି ରେଡ଼୍ କ୍ରସ୍।